ଏନ୍ଏଚ୍ରେ ନଜର ଆସିବନି ଟୋଲ୍ ପ୍ଲାଜା। ସମଗ୍ର ଦେଶରେ ବନ୍ଦ ହେବ ଟୋଲ୍ ପ୍ଲାଜା। ଗାଡ଼ିମାନଙ୍କରେ ଲାଗିବ ଜିପିଏସ୍ ନମ୍ବର ପ୍ଲେଟ୍। ଆପଣ ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ଟୋଲ୍ ପ୍ଲାଜାରେ ଟୋଲ୍ ଜମା କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଗାଡ଼ି ଧରି ଛିଡ଼ା ହେବାକୁ ପଡ଼ିଥାଏ। କିନ୍ତୁ ଆଗକୁ ଏସବୁ ଅସୁବିଧାରୁ ମିଳିବ ମୁକ୍ତି, କାରଣ ଏବେ ଆପଣଙ୍କୁ ଟୋଲ୍ ପ୍ଲାଜା ଯାଇ ଟୋଲ୍ ଜମା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ସମଗ୍ର ଦେଶର ଅନେକ ଜାତୀୟ ରାଜପଥରୁ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ଏଣିକି ସରକାର ଜିପିଏସ୍ ଟେକ୍ନୋଲୋଜିରୁ ଟୋଲ୍ ସଂଗ୍ରହ କରିବାର ଯୋଜନା କରୁଛନ୍ତି। ଏହି ନୂଆ ଜିପିଏସ୍ ଟୋଲ୍ ସିଷ୍ଟମ ଆସିବା ପରେ ଆପଣଙ୍କୁ ଜାତୀୟ ରାଜପଥରେ ଆଉ ଟୋଲ୍ ପ୍ଲାଜା ନଜର ଆସିବ ନାହିଁ। ନିକଟରେ ଟ୍ରାନ୍ସପୋର୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଓ ଆଇଆଇଏମ୍ କୋଲକାତା ଏକ ରିପୋର୍ଟ ଜାରି କରିଛନ୍ତି। ଏହି ରିପୋର୍ଟ ମୁତାବକ, ଟୋଲ୍ ପ୍ଲାଜାରେ ଟୋଲ୍ ଜମା କରିବା ସମୟରେ ଗାଡ଼ିଗୁଡ଼ିକର ଲାଗୁଥିବା ଭିଡ଼ ହେତୁ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ତେଲ ଖର୍ଚ୍ଚ ହୋଇଥାଏ। ଏଥିସହିତ ଅନେକ ସମୟ ଧରି ଗାଡ଼ି ଭିଡ଼ ଭିତରେ ଅଟକି ରହିବା ହେତୁ 45,000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଏସବୁକୁ ଦେଖିବାକୁ ଗଲେ ପାଖାପାଖି ଟୋଲ୍ ପ୍ଲାଜା ହେତୁ ଦେଶକୁ 1,45,000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଗତବର୍ଷ ସଂସଦ ଅଧିବେଶନରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବିଷୟରେ ସୂଚନା ଦେଇଥିଲେ। ଏହି ଅର୍ଥନୈତିକ କ୍ଷତିରୁ ଦେଶକୁ ବଞ୍ଚାଇବା ପାଇଁ ସରକାର ଯଥାଶୀଘ୍ର ଜିପିଏସ୍ ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଜିପିଏସ୍ ନମ୍ବର ପ୍ଲେଟ୍ରେ ରୂପାନ୍ତରିତ ହେବ। ତେଣୁ ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ଜିପିଏସ୍ ନମ୍ବର ପ୍ଲେଟ୍ ଆସିବା ଦ୍ୱାରା ବେଶ୍ ଲାଭଦାୟକ ହେବ। ଜିପିଏସ୍ ଟୋଲ୍ ସିଷ୍ଟମ ମାଧ୍ୟମରେ ଟୋଲ୍ ପ୍ଲାଜା ଅତିକ୍ରମ କରିବା ମାତ୍ରେ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ସ୍କାନ୍ ହେବ। ଏହାପରେ ଟୋଲ୍ ସଂଗ୍ରହର ପରିମାଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ତେବେ ଗାଡ଼ିଗୁଡ଼ିକ ଯେତିକି ଦୂରତା ଅତିକ୍ରମ କରିବ, ସେହି ଅନୁଯାୟୀ ଆକାଉଣ୍ଟରୁ ଟଙ୍କା କଟିବ। Bureau report, Rising Odisha.